ଆଜି ବିଜୟା ଦଶମୀ ଦଶହରା, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ପୀଠଗୁଡ଼ିକରେ ଆଜି ମହିଷମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ମଣ୍ଡପ ଭିତରକୁ ଛଡ଼ାଯାଉନାହିଁ। ଆଜି କଟକ ସହରର କିଛି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। କୋଲକାତା କାଳୀଘାଟ କାଳୀ ମନ୍ଦିରରେ ପାରମ୍ପରିକ ଦଶହରା ପୂଜା, କୋଭିଡ ଗାଇଡଲାଇନ ମୁତାବକ ଚାଲିଛି ପୂଜାର୍ଚ୍ଚନା। ଅଷ୍ଟମୀଠାରୁ ମା କାଳୀଙ୍କୁ ଦୁର୍ଗା ରୂପରେ ପୂଜାର୍ଚ୍ଚନା କରାଯାଉଥିଲା। ଆଜି ଅପରାହ୍ନରେ ପାରମ୍ପରିକ ସିନ୍ଦୁର ଖେଳରେ ମହିଳା ଶ୍ରଦ୍ଧାଳୁମାନେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ କୋଲକାତା। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣ କେଉଁଠାରେ ଅଛନ୍ତି ଏବଂ ସିନ୍ଦୁର ଖେଳ ଆଜି ଅପରାହ୍ନରେ ରହିଛି, କଣ ତମାମ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଅନ୍ୟତମ ପୀଠ କାଳୀଘାଟ, ଆମେ ଏହି କାଳୀଘାଟ ପୀଠରେ ଅଛୁ। ଆମେ ଦେଖିବାକୁ ପାଉଛୁ ଯେ
ତେବେ ଆପଣମାନେ
ଏବଂ କିଛି ସମୟ ପରେ ସିନ୍ଦୁର ଖେଳ ହେବ ଏବଂ ଅନ୍ୟାନ୍ୟ ଯୋଉ ପାରମ୍ପରିକ ରୀତି ପୂଜା ରୀତି ସମ୍ପନ୍ନ ହେବ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ କାଳୀଘାଟର ପୂଜକ ମାନେ। ଆମେ ତାଙ୍କୁ ପଚାରିବା ଯେ ଆଜିର ଯୋଉ ଶାରଦୀୟ ଉତ୍ସବ, ଆଜି ଯୋଉ ଦଶହରା ଉତ୍ସବ, ଏଇ ଦଶହରା ଉତ୍ସବ ଆଜି କାଳୀଘାଟରେ କିଭଳି ଭାବେ ପୂଜା ହଉଛି, ଆର ରୂପରେଖ କଣ? ଆଜ୍ଞା, କଣ କେମିତି ପୂଜା ଚାଲିଛି, କଣ?
କାଳୀଘାଟିର ମା କାଳୀ ତିନି ଦିନ ଦୁର୍ଗା ରୂପରେ ପୂଜା ପାଆନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଆଜି ବିଜୟା ଦଶମୀ। ଏ ତିନି ରୂପ ମା କାଳୀ ଦୁର୍ଗା ରୂପରେ ପୂଜା ପାଆନ୍ତି। ଆଜି ବିଜୟ ଦଶମୀ। ବିଜୟ ଦଶମୀର କାରଣ, ଯେତେବେଳେ ମା ସୃଷ୍ଟିବାର ରାକ୍ଷସମାନେ ଦମନ କଲେ, ମା ଦୁର୍ଗା ଆବିର୍ଭାବ ହୋଇ ରାକ୍ଷସମାନଙ୍କୁ ଦମନ କରାଗଲା। ଏଇ ଦଶମୀ ଦିନ ସମସ୍ତେ ଭାଇ ଭାଇ, ଭଉଣୀ ଭଉଣୀ, ବନ୍ଧୁବାନ୍ଧବ ବିଜୟ ଉଲ୍ଲାସ କରାଗଲା। ଆଉ ନାରୀମାନଙ୍କର ପୂର୍ଣ୍ଣବର୍ଷ ସିନ୍ଦୁର ଖେଳ, ମା ଦୁର୍ଗାଙ୍କୁ ସିନ୍ଦୁର ପୂର୍ଣ୍ଣ କରି ତାଙ୍କୁ ବିଦାୟ ପୂର୍ଣ୍ଣ କରାଯାଏ। ମା ଦୁର୍ଗାଙ୍କୁ ଅଷ୍ଟାସନବିତା ବିଗତା ଦୁର୍ଗନ୍ତି ବିଗତି ପ୍ରହ୍ଲା ପ୍ରହ୍ଲାଦ ବିଶୁଭରତା ମାତାଙ୍ଗୀ ଦେବ ଦେହି ଆୟୁର୍ଦେହି ଯଶୋ ଦେହି ଶ୍ରୀଅଙ୍ଗ ଦେହି ତମେ ବଚଂ ପୁତ୍ର ପୌତ୍ର ଦେହି ଦେବୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ପୂର୍ଣ୍ଣଂ ଦେବୀ ବିଜୟଂ ବିଜୟ ଦଶମୀ ନମସ୍ତେ।
ବିଶେଷ କରି ଆଜି ଯୋଉ କାଳୀଘାଟରେ ଯୋଉ ଦେବୀଙ୍କ ପାଖରେ ପୂଜା ହଉଛି, ଆର ବିଶେଷତ୍ୱ କଣ?
ଶୁଣନ୍ତୁ, ଯେତେବେଳେ ମା ଦୁର୍ଗା ପୁନର୍ଭାବ ଆଶ୍ୱସ୍ତ ପୂର୍ଣ୍ଣ କଲେ, ସେତେବେଳେ କାଳୀ ପୂର୍ଣ୍ଣ ରୂପରେ ମା ତାର ଭଗିନୀ ପୂର୍ଣ୍ଣ ଧାରିଣୀ ମା। ଏ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ତାର ବିଶେଷତ୍ୱ ହଉଛି ମା କାଳୀ କାଳୀ ରୂପରେ ଧାରଣ, ମା ଦୁର୍ଗା ରୂପରେ ସେ ଧାରଣ କଲେ ହେଇକି ତାଙ୍କୁ ଦୁର୍ଗା ରୂପରେ ବେଲବରଣ ପୂର୍ଣ୍ଣସ୍ଥ ଘଟ ସ୍ଥାପନ ଆହ୍ୱାନ ଅଷ୍ଟମୀ ପୂର୍ଣ୍ଣ ଚଣ୍ଡୀ ଭିନ୍ନ ରୂପରେ ତାଙ୍କୁ ପୂଜା କରାଗଲା। ଏଥିପାଇଁ ମା କାଳୀ ଏ ତିନି ଦିନ ଦୁର୍ଗା ରୂପରେ ପୂଜା ପାଆନ୍ତି।
ମା କାଳୀ ଆଜି ଦେବୀ ଦୁର୍ଗାଙ୍କ ରୂପରେ ପୂଜା ପାଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି କାଳୀଘାଟିର ବରିଷ୍ଠ ପୂଜକ। ଆମେ ତାଙ୍କୁ ପଚାରିବା ଯେ ସେ କଣ କୁହନ୍ତି ଆଜ୍ଞା ଆଜିର ପୂଜା ଦିନ।
ଦୁର୍ଗାଙ୍କ ସମ୍ବନ୍ଧରେ କିଛି କହିବାକୁ ହେଲେ ତାର ଇତିହାସ ବହୁତ ଆସୁଛି, ପୁଣି ଆସୁଛି। ସତ୍ୟ ଯୁଗରେ ଘଟିଲା, ସେଇଟାକୁ ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣୟ କରାଯାଇପାରେ।
ନିହାତି ଭାବରେ ପ୍ରମୋଦ ସିଧାସଳଖ ଆଲୋଚନା କରୁଥିଲେ ଆମ କୋଲକାତା ବ୍ୟୁରୋ ହେଡ୍। କାଳୀଘାଟର ପୂଜକମାନଙ୍କ ସହିତ ଆଜି ପାରମ୍ପରିକ ଯାହା ରହିଛି, ବଙ୍ଗୀୟ ପରମ୍ପରା ଯାହା ରହିଛି, ସିନ୍ଦୁର ଖେଳ ଅନୁଷ୍ଠିତ ହେବ ମଣ୍ଡପ ଗୁଡ଼ିକରେ ଅପରାହ୍ନରେ। ଇଏ ସିନ୍ଦୁର ଖେଳର ପରମ୍ପରା ରହିଛି ଏବଂ ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। କୋଭିଡ ଗାଇଡଲାଇନରେ କିଭଳି ସମସ୍ତେ ସିନ୍ଦୁର ଖେଳରେ ସାମିଲ ହୋଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ତମାମ ଦୃଶ୍ୟ ଦେଖାଉଥିଲେ, ଅଧିକ ଆଲୋଚନା ବି କରୁଥିଲେ ଏ ସମ୍ପର୍କରେ। ତେବେ ଭୁବନେଶ୍ୱରରେ କିଭଳି ଆଜି ବିଜୟା ଦଶମୀର ମାହୋଲ ରହିଛି, କିଭଳି ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ କେଉଁଠାରେ ଅଛନ୍ତି ଏବଂ କିଭଳି ରୀତିନୀତିରେ ଆଜି ମାଙ୍କର ପୂଜା କରାଯାଉଛି ଆଜି ଦଶମୀରେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ସମସ୍ତ ଦର୍ଶକଙ୍କୁ ଦଶହରାର ଶୁଭେଚ୍ଛା। ଆଉ ବର୍ତ୍ତମାନ ଆମେ ଯଦି କହିବା, ମା ଆଜି ଦର୍ଶନ ଦେଉଛନ୍ତି ବା ଦୁର୍ଗତି ନାଶିନୀ ମା ଆଜି ଦର୍ଶନ ଦେଉଛନ୍ତି ବେଶରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ପଳାଶୁଣି ପୂଜା ମଣ୍ଡପର ଚିତ୍ର, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଦେଖିବା ସମସ୍ତଙ୍କର ଅପେକ୍ଷା ଥିଲା ମାଙ୍କ ଧରାବତରଣକୁ। ମା ବର୍ତ୍ତମାନ ଧରାବତରଣ କରିସାରିଛନ୍ତି, କିନ୍ତୁ ଆଜି ପରେ କାଲି ମା ବିଦାୟ ନେବେ ସମସ୍ତଙ୍କ ଠାରୁ। ସମସ୍ତେ ମାଙ୍କୁ ବିଦାୟ ନେବେ। ସମସ୍ତେ ଆଶା କରାଯାଉଛି କି ସମସ୍ତଙ୍କୁ ମଧ୍ୟ କହିବି କି କୋଭିଡ଼ ପରି ମହାମାରୀକୁ ଯେମିତି ମା ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟେଇ ଘୋଡ଼େଇ ରଖିଥାନ୍ତୁ। କେମିତି କ'ଣ ପୂଜା ହେଲା ଚଳିତ ବର୍ଷ, ଆମ ସହ ଆଲୋଚନା କରିବା। ଆମ ସହ ଅଛନ୍ତି ପୂଜା ମଣ୍ଡପର ସଭାପତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଚଳିତ ବର୍ଷ କେମିତି କ'ଣ ପୂଜା ହେଲା? ପରଦା ଆଢ଼ୁଆଳରେ ମା ପୂଜା ପାଇଛନ୍ତି, ଭକ୍ତମାନେ କେମିତି କ'ଣ ଆସିଲେ, କେମିତି କ'ଣ ପୂଜା ହେଲା?
ମୁଁ ରମେଶ ସାହୁ, ଉପସଭାପତି, ପଳାଶୁଣି ଦୁର୍ଗା ପୂଜା କମିଟି। ମାଙ୍କ ସରକାର ଯେଉଁ SOP କରିଛନ୍ତି ବା ନିୟମ କରିଛନ୍ତି, ସେଇ ନିୟମ ପାଳନ କରିକିରି ଏ ବର୍ଷ ପୂଜା ହେଲା। ମା ଜଗତଜନନୀ ଦୁର୍ଗା ଦେବୀ ମାଙ୍କୁ ଆମେ ଆଢ଼ୁଆଳରେ ରଖି ପୂଜା କଲୁ ଏବଂ ସବୁ ଭକ୍ତମାନଙ୍କର ନିବେଦନ ଥିଲା ଯେ କେମିତି ମାଙ୍କୁ ଦର୍ଶନ କରିବେ। ଦର୍ଶନରୁ ସେମାନେ ବିଚ୍ୟୁତ ହେଲେ। ଯାହା ହଉ, ପୂଜା ସରିଛି। ଆଜି ଦଶମୀ, ବିଜୟା ଦଶମୀ। ଏ ବିଜୟା ଦଶମୀର ମହତ୍ତ୍ୱ ହେଉଛି ଆଜି ରାମଚନ୍ଦ୍ର ରାବଣକୁ ବଦ୍ଧ କରି ସୀତାଙ୍କୁ ଆଣିପାରିଥିଲେ। ତେଣୁ ଆପଣଙ୍କର ଏଇ ବିଜୟା ଦଶମୀ ମହା ଆଡ଼ମ୍ବରେ ପାଳନ କରାଯାଏ। ଦୁଃଖର ବିଷୟ ଏଇଥିପାଇଁ କି ଯେ ବର୍ଷା ଲାଗି ରହିଛି, ତଥାପି ଭକ୍ତ ଆସୁଛନ୍ତି, ସେଠି ଆଢ଼ୁଆଳରେ ରହିକି ଦର୍ଶନ କରୁଛନ୍ତି।
ବର୍ତ୍ତମାନ ମାଙ୍କର କେଉଁ କେଉଁ ପୂଜା ସରିଛି, ଆଗକୁ କେଉଁ କେଉଁ ପୂଜା ହେବ?
ଆଜି ଦଶମୀ ପୂଜା। ଦଶମୀରେ ଆଜି ହୋମ କରାଯିବ। ମା ସନ୍ଧ୍ୟା 6ଟା 20ରୁ 9ଟା 20 ଭିତରେ ବିସର୍ଜନ ହେଇଯିବେ, ମା ତାଙ୍କ ଜାଗାକୁ ଫେରିଯିବେ। ତେଣୁ ଆଜି ଦିନଟି ଆମ ପାଇଁ ଯେତିକି ଦୁଃଖର ବିଷୟ ତାହା କହିହେବ ନାହିଁ, କାରଣ ମା ଯେତେବେଳେ 6ଟା 20ରୁ 9ଟା 20 ସନ୍ଧ୍ୟାରେ ବିସର୍ଜନ ହେଇଯିବେ, ସେତେବେଳେ ଲୋତକ ଭରା ନୟନରେ ଆମେ ତାଙ୍କୁ ବିଦା କରିବୁ। ପୁଣି ଆଗାମୀ ବର୍ଷରେ ଆଶା କରିବୁ, ମାଙ୍କୁ ଏଇ ଆଶା ଡାକିବୁ ଯେମିତି ଆର ବର୍ଷକୁ କୌଣସି କରୋନା ନଥିବ, ସବୁ ଉଡ଼େଇ ସେମାନେ ଭଲ ଭାବରେ ପାଳନ କରିବୁ।
ମାଙ୍କର ବର୍ତ୍ତମାନ କେଉଁ କେଉଁ ପୂଜା ସରିଛି, ଆଗକୁ କେଉଁ କେଉଁ ପୂଜା ହେବ?
ସପ୍ତମୀ ପୂଜା ସରିଛି, ଅଷ୍ଟମୀ ପୂଜା ସରିଛି, ମାଙ୍କର ଅଷ୍ଟମୀ ପୂଜା ସରିଛି, ନବମୀ ସରିଲା, ବର୍ତ୍ତମାନ ରହିଲା ଚଣ୍ଡୀପାଠ ହେବ, ହୋମ ହେବ ଏବଂ ମାଙ୍କର ବିସର୍ଜନ ରହିବ।
ଦୀପ୍ତି, ମୁଁ ପୁଣି ଥରେ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ପଳାଶୁଣିର ଚିତ୍ର। ମା ଆଜି ପୂଜା ପାଉଛନ୍ତି, ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପଳାଶୁଣିର ଚିତ୍ର, ପଳାଶୁଣି ପୂଜା ମଣ୍ଡପର ଚିତ୍ର। ବର୍ତ୍ତମାନ ଚଣ୍ଡୀ ପାଠ ଚାଲିଛି, ମନ୍ତ୍ର ଧ୍ୱନିରେ ଫାଟି ପଡ଼ୁଛି ଗଗନ ପବନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପଳାଶୁଣିର ଚିତ୍ର। ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ପୂଜା ମଧ୍ୟ ଚାଲିଛି। ମା କାଲି ସମସ୍ତଙ୍କ ଠାରୁ ବିଦାୟ ନେବେ, ଅଶ୍ରୁଭରା କଣ୍ଠରେ ଅଶ୍ରୁଭରା ଲୋତକ ଭରାଇ ସମସ୍ତଙ୍କୁ ବିଦାୟ ଜଣାଇବେ। ଦୀପ୍ତି।
ନିହାତି ଭାବରେ ତମାମ ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ପଳାଶୁଣି ଦୁର୍ଗା ମଣ୍ଡପରୁ ଏବଂ ଆଲୋଚନା ବି କରୁଥିଲେ। ଆଜି ମାଙ୍କର ବିସର୍ଜନ ବି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏବଂ ବିସର୍ଜନ ପରେ ପୁଣି ଅପେକ୍ଷା ରହିବ ଆର ବର୍ଷକୁ, ମା ଜଗତଜନନୀ ଦୁର୍ଗା କେତେବେଳେ ଧରାବତରଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ।